ପାଇଁ ଆସିଲା କଂଗ୍ରେସର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା। ଆଉ 40ରୁ 25 ଜଣ ରାଜ୍ୟର ଏବଂ ଅନ୍ୟ 15 ଜଣ ହେଉଛନ୍ତି କେନ୍ଦ୍ରୀୟ ନେତା। କଂଗ୍ରେସ ପ୍ରାର୍ଥୀ ଘାସିରାମଙ୍କ ପାଇଁ ଏମାନେ ସମସ୍ତେ ପ୍ରଚାର କରିବେ। ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ ଲଲ୍ଲୁ ତାଲିକା ଶୀର୍ଷରେ ରହିଛନ୍ତି। ସେହିଭଳି ଭୂପେଶ ବାଘେଲ, ସଚିନ ପାଇଲଟ, ରେବନ୍ତ ରେଡ୍ଡି ମଧ୍ୟ ଅଛନ୍ତି ତାଲିକାରେ। କହ୍ନେୟା କୁମାର, ଅଲକା ଲାମ୍ବା, ଶାହନୱାଜ ଚୌଧୁରୀ ସାମିଲ ଅଛନ୍ତି। ସେହିଭଳି ଏମ୍ ବି ବିକ୍ରମାର୍କ, ଦ୍ୱାରିକା ଯାଦବ, ଜନକ ଧ୍ରୁବ ମଧ୍ୟ ତାଲିକାରେ ସ୍ଥାନ ପାଇଛନ୍ତି। କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡି ଶିବକୁମାର, ବରୁଣ ଚୌଧୁରୀ ମଧ୍ୟ ପ୍ରଚାରକ ତାଲିକାରେ ଅଛନ୍ତି। ସେହିଭଳି ବରୁଣ ଚୌଧୁରୀ, ଉଦୟଭାନୁ ଚିବ୍ ମଧ୍ୟ କଂଗ୍ରେସ ପ୍ରଚାରକ ତାଲିକାରେ ସ୍ଥାନ ପାଇଛନ୍ତି। ଅନ୍ୟପଟେ ତାମ୍ରଧ୍ୱଜ ସାହୁ, ଜି ରୁଦ୍ରକୁମାର ମଧ୍ୟ ପ୍ରଚାର କରିବେ ନୂଆପଡ଼ାରେ। ଭକ୍ତଚରଣ ଦାସ, ରାମଚନ୍ଦ୍ର କାଡ଼ାମ, ସପ୍ତଗିରି ଉଲାକା ମଧ୍ୟ ପ୍ରଚାର କରିବେ। ସେହିଭଳି ଗିରିଧର ଗମାଙ୍ଗ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଶରତ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଶ୍ରୀକାନ୍ତ ଜେନା ମଧ୍ୟ ପ୍ରଚାରକ ତାଲିକାରେ ଅଛନ୍ତି। କିଶୋର ପଟେଲ, ନରସିଂହ ମିଶ୍ର, ତାରା ବାହିନୀପତି ମଧ୍ୟ ନୂଆପଡ଼ା ଉପନିର୍ବାଚନରେ କରିବେ ପ୍ରଚାର। କଂଗ୍ରେସ ପକ୍ଷରୁ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇଛି। ଆଉ 40ରୁ 25 ଜଣ ରାଜ୍ୟର ନେତା ହୋଇଥିବା ବେଳେ ଅନ୍ୟ 15 ଜଣ ହେଉଛନ୍ତି କେନ୍ଦ୍ରୀୟ ନେତା। କଂଗ୍ରେସ ପ୍ରାର୍ଥୀ ଘାସିରାମଙ୍କ ପାଇଁ ଏମାନେ ସମସ୍ତେ ପ୍ରଚାର କରିବେ, ଅର୍ଥାତ୍ ନୂଆପଡ଼ାରେ ଭୋଟ ମାଗିବେ। ପ୍ରଚାରକ ତାଲିକାର ଶୀର୍ଷରେ ଅଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ ଲଲ୍ଲୁ। ସେହିଭଳି ଭୂପେଶ ବଘେଲ, ସଚିନ ପାଇଲଟ, ରେବନ୍ତ ରେଡ୍ଡି ମଧ୍ୟ ତାଲିକାରେ ସ୍ଥାନ ପାଇଛନ୍ତି। ସୁମନ୍ତ ସୁନ୍ଦରାୟ ଅଛନ୍ତି ଆମ ପ୍ରତିନିଧି। ସୁମନ୍ତ, କଂଗ୍ରେସ ପକ୍ଷରୁ ଏକ ବଡ଼ ତାଲିକା, 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଏବଂ ତାରି ଭିତରେ ଜାତୀୟ ସ୍ତରର ଅନେକ ନେତା ଅଛନ୍ତି, ଅର୍ଥାତ୍ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ଫୋକସ୍ କରିବ ନୂଆପଡ଼ା ଆସନ ଉପରେ।
ଯଦି ଆମେ କହିପାରିବା ଯେ କଂଗ୍ରେସ ଯୋଉ ତାଲିକା ପ୍ରକାଶ କରିଛି, ଯାହାଥିରେ ସବୁଠୁ କେନ୍ଦ୍ରବିନ୍ଦୁ ହେଉଛନ୍ତି ସଚିନ ପାଇଲଟ, ଭୂପେଶ ବାଘେଲ, ସପ୍ତଗିରି ଉଲାକା ଏବଂ ରେବନ୍ତ ରେଡ୍ଡି ଏବଂ ଅପର ପକ୍ଷରେ ଅଛନ୍ତି ଅଳକା ଲାମ୍ବା ଏବଂ କହ୍ନେୟା କୁମାର, ଯେଉଁମାନେ ଜାତୀୟ ସ୍ତରର ବଡ ବଡ ଚେହେରା ଏବଂ ଜାତୀୟ ସ୍ତରରେ ଏମାନଙ୍କର ମଧ୍ୟ ପ୍ରତିଷ୍ଠା ପ୍ରଚାର ପ୍ରଭାବ ରହିଛି। ତେଣୁ ଏହାର ଭିତରେ ମଧ୍ୟ ରାଜ୍ୟ ନେତାମାନେ ସାମିଲ ହୋଇଛନ୍ତି, ଆଉ କିଛି କେନ୍ଦ୍ରୀୟ ନେତାମାନେ ଅଛନ୍ତି, ଯାହା ଭିତରେ ଅଛନ୍ତି ଶ୍ରୀକାନ୍ତ ଜେନା, ପ୍ରସାଦ ହରିଚନ୍ଦନ, ଶରତ ପଟ୍ଟନାୟକ, ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ ଏବଂ ଅନ୍ୟପଟେ ଗିରିଧର ଗମାଙ୍ଗ ଏବଂ ସେପଟେ ମଧ୍ୟ ଆମେ କହିପାରିବା କିଶୋର ପଟେଲ, ନରସିଂହ ମିଶ୍ର, ତାରାପ୍ରସାଦ ବାହିନୀପତି ଏବଂ ଏପଟେ ମୀନାକ୍ଷୀ ବାହିନୀପତି, ଅରବିନ୍ଦ ଦାସ ଏବଂ ଅନ୍ୟପଟେ ବି ଅଛନ୍ତି ଆମେ କହିପାରିବା ଯେ ରାମଚନ୍ଦ୍ର ଖୁଣ୍ଟିଆ ଏବଂ ରାମଚନ୍ଦ୍ର କାଡ଼ାମ ଅଛନ୍ତି, ସୁରେଶ ରାଉତରାୟ ଅଛନ୍ତି, ଜଗନ୍ନାଥ ପଟ୍ଟନାୟକ ଅଛନ୍ତି ଏବଂ ଅନ୍ୟପକ୍ଷରେ ଅଛନ୍ତି ଦ୍ୱାରିକା ପ୍ରସାଦ ଯାଦବ ଏବଂ ସସ୍ମିତା ବେହେରା। ସବୁଠୁ ବଡ କଥା ହଉଛି କି ଯେ ଏଇମାନଙ୍କ ନାଁ ଯୋଉ ଘୋଷଣା କରିଛି କଂଗ୍ରେସ, ତେଣୁ ଏହାର ଭିତରେ ମଧ୍ୟ ପାଖାପାଖି 15 ଜଣ ମଧ୍ୟ ଅଛନ୍ତି ଆଉଟ ଅଫ ଷ୍ଟେଟର, ଯୋଉମାନେ ଆସୁଛନ୍ତି କେନ୍ଦ୍ରରୁ ଏବଂ ଏମାନେ ମଧ୍ୟ ଆସୁଛନ୍ତି। ଛାତ୍ର, ଯୁବ, ମହିଳା କଂଗ୍ରେସର ପ୍ରଚାର ହବ ବିଭିନ୍ନ ଜାଗାରେ, ତେଣୁ ସେମାନେ ମଙ୍ଗ ଧରିବେ। ଏବଂ ସବୁଠୁ ବଡ କଥା ହଉଛି କି କହ୍ନେୟା କୁମାର ଏବଂ ସଚିନ ପାଇଲଟ ଏବଂ ଅପରପକ୍ଷରେ ଆମେ କହିପାରିବା ଭକ୍ତଚରଣ ଦାସ, ଏମାନେ ମୋଟାମୋଟି ଭାବରେ ବିଶେଷ କରିକି ଫୋକସ କରିବେ ଯୁବ ଏବଂ ଛାତ୍ରମାନଙ୍କ ଉପରେ, ତେଣୁ ଯେଉଁମାନେ ନୂଆ ଭୋଟର ଅଛନ୍ତି, ଯାହା ପାଖରେ ବର୍ତ୍ତମାନ ଖବର ପହଞ୍ଚିଛି। କିନ୍ତୁ ଏମାନଙ୍କୁ ନେଇକି କଂଗ୍ରେସ ବର୍ତ୍ତମାନ ଘାସିରାମକୁ ନେଇକି ଗୋଟେ ସିରିୟସ ରହିଛି। କାରଣ ଆପଣ ଜାଣିଛନ୍ତି, ବିଜେଡି ବିଜେପି ଅପେକ୍ଷା କଂଗ୍ରେସ ଏବେ ଗ୍ରାଉଣ୍ଡରେ ବିଶେଷ ଫୁଲ ଦମ ଲଗେଇ ଦେଇଛି। କାହିଁକି ଆପଣ ଜାଣିଛନ୍ତି ଭଲ ଭାବରେ, ଗୋଟିଏ ପଟେ ବିଜେପି ପ୍ରଚାର କରୁଛି ଜୋରଦାର, ଅନ୍ୟପଟେ ବିଜେଡି ଗ୍ରାଉଣ୍ଡରେ। ତେଣୁ ତା ପୂର୍ବରୁ କଂଗ୍ରେସ ମଧ୍ୟ ଗୋଟେ ବଡ କସରତ କରିଛି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ମଧ୍ୟ ଜାଗା ଛାଡୁନାହାନ୍ତି, ତେଣୁ ସେ ନିଜେ କ୍ୟାଣ୍ଡିଡେଟ୍ ସାଙ୍ଗରେ ମଧ୍ୟ ଘରକୁ ଘର ବୁଲୁଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି। ଯେହେତୁ ଟ୍ରାଇବାଲ ଭୋଟ ଫୋକସରେ ରହିଛି, ପଶ୍ଚିମ ଓଡ଼ିଶା ନେତା, ତା ସାଙ୍ଗରେ ମଧ୍ୟ ଆପଣ ଜାଣିଛନ୍ତି ଦକ୍ଷିଣ ଓଡ଼ିଶାର ନେତାଙ୍କୁ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି, କାହିଁକିନା ସେମାନଙ୍କର ପ୍ରଭାବ, ସେମାନଙ୍କର ଭାଷଣ, ସେମାନଙ୍କର ପତିଆରା ସେଠି ମଧ୍ୟ ସେମାନେ ଜାହିର କରିବେ।
ବିଲକୁଲ, ଏବଂ କଂଗ୍ରେସ ସମ୍ପୂର୍ଣ୍ଣ ପ୍ରସ୍ତୁତ ନୂଆପଡ଼ା ଉପନିର୍ବାଚନ ପାଇଁ। ଆଗୁଆ ପ୍ରାର୍ଥୀ ଘୋଷଣା କରିବା ସହିତ ଷ୍ଟାର ପ୍ରଚାରକ ତାଲିକା ମଧ୍ୟ କଂଗ୍ରେସ ଘୋଷଣା କରିଛି, ଯେଉଁଠି 15 ଜଣ କେନ୍ଦ୍ରୀୟ ନେତା ଆସି ନୂଆପଡ଼ାରେ ଘାସିରାମ ମାଝୀଙ୍କ ପାଇଁ ପ୍ରଚାର କରିବେ। ଧନ୍ୟବାଦ ସୁମନ୍ତ।